ପିଏମ ବିଶ୍ଵକର୍ମା ଯୋଜନାରେ ଜେଏସ୍ଏସ୍ କଟକ, ଜନଶିକ୍ଷା ସଂସ୍ଥାନ କଟକ ତରଫରୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା, ସେହି ପ୍ରଶିକ୍ଷାର୍ଥୀମାନଙ୍କୁ ଆଜି ସାର୍ଟିଫିକେଟ୍ ବଣ୍ଟନ ଉତ୍ସବରେ ମୁଁ ଯୋଗଦେଲି। ଜେଏସ୍ଏସ୍ କଟକ ଏକ ପୁରୁଣା ଇନଷ୍ଟିଚ୍ୟୁସନ୍। ଏଠି ଯେଉଁମାନେ ଆଜି ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କର ଅନୁଭୂତି ମଧ୍ୟ ସେମାନେ ବର୍ଣ୍ଣନା କରୁଥିଲେ। 7 ଦିନିଆ ଟ୍ରେନିଂ ଭିତରେ ସେମାନଙ୍କୁ ସଫିସିଏଣ୍ଟ ଟ୍ରେଣ୍ଡ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଜଣେ ଜଣେ ନିଜେ ଆତ୍ମନିର୍ଭର ହେଇପାରିବେ। ଇଏ ଟେଲରିଂ, ବଢ଼େଇ ଯେଉଁ ସବୁ ଟ୍ରେନିଂ ନେଇଛନ୍ତି, ସେ ହେଇପାରିବେ ବୋଲି ତାଙ୍କର ଅନୁଭବ ହେଇଛି। ମୁଁ ମଧ୍ୟ ଅନୁଭବ କରିଛି। ନିଶ୍ଚିତ ପିଏମ ବିଶ୍ଵକର୍ମା ଯୋଜନା ଇଏ ଲୋକଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଏକ ଭଲ ଯୋଜନା। ଏ ଦେଖନ୍ତୁ, ବିକଶିତ ଭାରତର ଯେଉଁ ସଂକଳ୍ପ ମୋଦିଜୀ ଦେଶବାସୀଙ୍କ ଆଗରେ ରୋଡ଼ମ୍ୟାପ୍ ଥୋଇଛନ୍ତି, ଇଏ ତୃଣମୂଳ ସ୍ତରରେ 18ଟି କୌଳିକ ବୃତ୍ତିଧାରୀ, ପାରମ୍ପରିକ ବୃତ୍ତିଧାରୀମାନଙ୍କ ପାଇଁ ଏ ଯୋଜନା। ନିଜ ଘରେ ରହିବା ଏବଂ ତାକୁ ଟ୍ରେନିଂ ମାଧ୍ୟମରେ ଯୁଗ ଅନୁଯାୟୀ ସେମାନଙ୍କର ପ୍ରଶିକ୍ଷଣ ତାଙ୍କୁ ଦିଆଯିବା ଏବଂ ସେମାନେ ବ୍ୟାଙ୍କରୁ ମୋଦି ଗ୍ୟାରେଣ୍ଟିରେ ଋଣ ନେଇ ନିଜକୁ ଆତ୍ମନିର୍ଭର କରିବା ଏ ଯୋଜନାର ମୂଳ ଲକ୍ଷ୍ୟ। ଇଏ ବିକଶିତ ଭାରତର ଯେଉଁ ସଂକଳ୍ପ, ଇଏ ସାକାର ହେବା ପାଇଁ ନିଶ୍ଚିତ ରୂପେ ଏ ରୋଡ଼ମ୍ୟାପ୍ ସଫଳ ହେବ।
ମୋ ନାଁ ଅନିମା ଦାସ। ମୁଁ ଜନଶିକ୍ଷଣ ସଂସ୍ଥାନ କଟକରେ ଡାଇରେକ୍ଟର ରୂପେ କାମ କରୁଛି।
ସାର୍ଟିଫିକେଟ୍ କରାଗଲା।
ହଁ, ଆଜି ଆମର ଦୁଇଟା ଇଭେଣ୍ଟ ଥିଲା। ଆଜି ଆମର ପିଏମ ବିଶ୍ୱକର୍ମାର ଯେଉଁମାନେ ଟେଲରିଂ ଟ୍ରେନିଂ, ଦର୍ଜି ଟ୍ରେନିଂ ନେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଆଉ ଆମର ଯେହେତୁ ମାର୍ଚ୍ଚ 8 ଓମେନ୍ସ ଡେ ପାଳନ କରାଯାଇଥିଲା, କାରଣ ବେସିକାଲି ଆମେମାନେ ଜନଶିକ୍ଷଣ ସଂସ୍ଥାନରେ 90% ଲୋକ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାମ କରୁଛୁ। ତ ଆମର ଆଜି ତାର ମଧ୍ୟ ଯେଉଁମାନେ ଭଲ ଭଲ ଉଦ୍ୟୋଗୀ ହେଇଛନ୍ତି, ସେମାନଙ୍କୁ ବି ଆମେ ଆଜି ସମ୍ବର୍ଦ୍ଧିତ କଲୁ ଆଉ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ପିଏମ ବିଶ୍ୱକର୍ମା ସ୍କିମ୍ରେ ଯେଉଁମାନେ ସାର୍ଟିଫିକେସନ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ବିଶେଷ କରି ଅନରେବୁଲ୍ ସମୀର ମହାନ୍ତି ସାର୍ ଆମ ଗହଣରେ ଥିଲେ। ଆଜି ବହୁତ ଭଲ ଇଭେଣ୍ଟ ହେଲା। ଆମେ ଆଶା କରିବୁ କି ଆମର ଏଇ ପିଏମ ବିଶ୍ୱକର୍ମା ସ୍କିମ୍ ଆଗକୁ ଆଗକୁ ବହୁତ ଭଲ ଭଲ ଟ୍ରେନିଂ ନିଆଯାଉ ଆଉ ଭଲ ଭଲ ଉଦ୍ୟୋଗୀ ଆମ ଜନଶିକ୍ଷଣ ସଂସ୍ଥାନ ତରଫରୁ ବାହାରନ୍ତୁ।
ମାନେ ମହିଳାମାନେ ସଶକ୍ତ ହେଉଛନ୍ତି, କେତେ ଲାଭବାନ ସେମାନେ ହେଉଛନ୍ତି ଏବଂ ସେ ଲାଭଟା କେତେ ସେମାନେ ପାଉଛନ୍ତି ଏବଂ ଯେଉଁମାନେ
ଆଜି ଯେଉଁ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କଲୁ, ବେସିକାଲି ସେମାନେ କ'ଣ କରୁଛନ୍ତି, ନିଜେ ଗୋଟେ ଗୋଟେ ଉଦ୍ୟୋଗୀ, ଛୋଟ ଛୋଟ ଦୋକାନ କରିକିରି 2 ଲକ୍ଷ, 3 ଲକ୍ଷ, ପିଏମ ଇଜେପି 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ସବସିଡ଼ିଆରୀ ଲୋନ୍ ନେଇକିରି ସେମାନେ ନିଜେ ନିଜେ ମିନିମମ୍ ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରୁଛନ୍ତି। ଯେଉଁମାନେ ନର୍ସିଂ ଟ୍ରେନିଂ ବି ନେଇଛନ୍ତି, ହୋମ୍ ନର୍ସିଂ, ସେମାନେ ଯାଇକିରି ନର୍ସିଂ ଇଏରେ ଲୋକମାନଙ୍କ ସେବା କରିକିରି ବି 10ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏମିତି ନାହିଁ ଯେ ଖାଲି ସବୁ ଆମେ ଉଦ୍ୟୋଗୀ କରିପାରିବୁ, କାରଣ ବହୁତ ଗୁଡ଼ିଏ ଟ୍ରେନିଂ ଅଛି ଯେଉଁଟାକି ନିଜେ ଯାଇକି କାମ କରିବାକୁ ପଡ଼େ। ତ ସେଇଥିରେ ଯେମିତି ଡାଟା ଏଣ୍ଟ୍ରି ଅପରେଟର ହେଲା, ସିଏ ବି ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍ ବି କରିଛନ୍ତି, ଗୋଟେ ଗୋଟେ ଡାଟା ଏଣ୍ଟ୍ରିରେ ବି କାମ କରୁଛନ୍ତି। ସେମାନେ ବି ମିନିମମ୍ 10ରୁ 15 ହଜାର ଟଙ୍କା ମାସକୁ ଇନକମ୍ କରିପାରୁଛନ୍ତି। ଭଲ ଲାଗେ ଯେତେବେଳେ ମା' ମାନେ, ଆମର ଯେଉଁ ମହିଳାମାନେ ଉଦ୍ୟୋଗ ଇଏ ହେଉଛନ୍ତି, ସେମାନେ ଘରର ସବୁ କାମ ମାନେ କରିସାରିଲା ପରେ ବି ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି। ସେଇଟା ଆମକୁ ବହୁତ ପ୍ରାଉଡ଼ ଫିଲ୍ କରେ ଜନଶିକ୍ଷଣ ସଂସ୍ଥାନ ଇଏରେ, କାରଣ ପ୍ରତ୍ୟେକ କାମ ସାରିକି ଆସି ସେମାନେ 3 ଘଣ୍ଟା ଟ୍ରେନିଂ ନେଇ ତାପରେ ସେମାନେ ଘରକୁ 15,000 ଟଙ୍କା ଦେଇପାରୁଛନ୍ତି ଘରେ ବସିକିରି, କୁଆଡ଼େ ଯିବା ଆସିବା ନ କରିକି, ନିଜେ ଗାଁ ପାଖରେ ଦୋକାନଟେ ଖୋଲିକିରି। ତ ସେଇଟା ହିଁ ଆମ ପାଇଁ ପ୍ରାଉଡ଼ ମୋମେଣ୍ଟ।